ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ସମୟ ପୂର୍ବରୁ ଲ୍ୟାଣ୍ଡର ବିକ୍ରମଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ସେବେଠାରୁ ବିକ୍ରମ ସହ ଯୋଗାଯୋଗ କରିବାକୁ ପ୍ରୟାସ ଜାରି ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। କେବଳ ଇସ୍ରୋ ନୁହେଁ, ବିଶ୍ୱର ଅନ୍ୟ ମହାକାଶ ଗବେଷଣା ସଂସ୍ଥା ମଧ୍ୟ ବିକ୍ରମ ସହ ଯୋଗାଯୋଗ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ ମିଳିନି ସଫଳତା। ଦେଖନ୍ତୁ ରିପୋର୍ଟ।
କିପରି ଅଛି ବିକ୍ରମ ଲ୍ୟାଣ୍ଡର? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ କେବଳ ଇସ୍ରୋ ନୁହେଁ, ବିଶ୍ୱର ସବୁଠୁ ବଡ଼ ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଉଦ୍ୟମ ଚଳାଇଛି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ଓ ଅର୍ବିଟର ସହ ଯୋଗାଯୋଗ ସ୍ଥାପନ ପାଇଁ ଅନବରତ ଉଦ୍ୟମ କରାଯାଉଛି। ବିକ୍ରମ ସହ ପୁନଃ ସଂଯୋଗ ସ୍ଥାପନ ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ ବି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ନାସାର ଡିପ୍ ସ୍ପେସ୍ ନେଟୱାର୍କ ମଧ୍ୟ ପ୍ରୟାସ ଜାରି ରଖିଛି। ସେପ୍ଟେମ୍ବର 11 ତାରିଖ, ଗୋଲ୍ଡଷ୍ଟୋନ୍ ପର୍ଯ୍ୟବେକ୍ଷଣାଗାର, ଆମେରିକା। ଆମେରିକାର କାଲିଫର୍ଣ୍ଣିଆରେ ଥିବା ନାସାର ଗୋଲ୍ଡଷ୍ଟୋନ୍ ପର୍ଯ୍ୟବେକ୍ଷଣାଗାରରୁ ଚନ୍ଦ୍ରଯାନ 2ର ଅର୍ବିଟର ଓ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଉଦ୍ୟମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅପଲିଙ୍କ ଓ ଡାଉନଲିଙ୍କ ପାଇଁ ସଂକେତ ପଠାଯାଇଥିଲା। କିଛି ସମୟ ପରେ ଗୋଲ୍ଡଷ୍ଟୋନ୍ ଆଣ୍ଟିନାରେ ଅପଲିଙ୍କ ସଂକେତ ଦୃଶ୍ୟମାନ ହୋଇଥିଲା। ଏହାପରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା ଅର୍ବିଟରର ଡାଉନଲିଙ୍କ। ଅର୍ବିଟରର ଅପଲିଙ୍କ ଓ ଡାଉନଲିଙ୍କ ତଥ୍ୟକୁ ଆଣ୍ଟିନା ଧରିପାରିଥିବା ବେଳେ ବିକ୍ରମରୁ ଡାଉନଲିଙ୍କ ସିଗ୍ନାଲ ଆସିନଥିଲା। 4 ଘଣ୍ଟା ଉଦ୍ୟମ ପରେ ବି ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନଥିଲା। ସେପ୍ଟେମ୍ବର 12 ତାରିଖ, Australia Canberra Deep Space Tracking Station. Canberra Deep Space Communication Earth Station ଉଭୟ ଅର୍ବିଟର ଓ ଲ୍ୟାଣ୍ଡରକୁ ଯୋଗାଯୋଗ ପାଇଁ ପ୍ରୟାସ କରିଥିଲା। ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ଅର୍ବିଟର ସହ ଦୁଇ ପଟୁ ଯୋଗାଯୋଗ କରିବା ପାଇଁ ସଫଳ ହୋଇଥିଲେ ମହାକାଶ ବିଜ୍ଞାନୀ। ହେଲେ ଲ୍ୟାଣ୍ଡର ବିକ୍ରମ କୌଣସି ସଂକେତ ପଠାଇ ପାରିନଥିଲା। ଲ୍ୟାଣ୍ଡରର ନେଟୱାର୍କକୁ ଭେଦ କରିବା ସମ୍ଭବ ହୋଇନଥିଲା। Bureau report, Kanak news.